ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। କୁମ୍ଭାରମାନେ ଦି ପଇସା ରୋଜଗାର କରିବାର ଆଶାରେ ନିଜର କୌଳିକ ବୃତ୍ତିକୁ ଆପଣାଇ ଦୀପ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବଢ଼ିବାରେ ଲାଗିଛି ଦୀପର ଚାହିଦା। ଘରେ ଘରେ ପୁରୁଷ ଏବଂ ମହିଳାମାନେ ଲାଗି ପଡ଼ିଛନ୍ତି ଦୀପ ପ୍ରସ୍ତୁତ କରିବାରେ। ହିନ୍ଦୋଳରେ କିଛି କୁମ୍ଭକାର ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଛାଡ଼ିବାରେ ଲାଗିପଡ଼ିଥିବା ବେଳେ ଆଉ କିଛି ବୟସ୍କ ଲୋକ ନିଜର କୂଳ ବେଉସାକୁ ଜାବୁଡ଼ି ଧରିଛନ୍ତି।
ଆଜିକାଲି ଯେଉଁ ଚାହିଦା ଦୀପ ଖୋଜୁଛନ୍ତି, ସେ ଚାହିଦା ଦୀପ ଆମେ ଜାଣିନାହୁଁ। କଲକତି ଦୀପ, ସେ ବାହାର ଦୀପ ସବୁ ଆସୁଛି। ତେଣୁ ସମସ୍ତେ ସେତିକି ଆଗ୍ରହ କରୁଛନ୍ତି। ଆମେ କାମ ସବୁ ମାନ୍ଦା।
ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ହୋଇଥାଏ ଦୀପ, କିନ୍ତୁ ଦୀପାବଳି ଆସିଲେ ଦୀପର ଚାହିଦା ଦ୍ୱିଗୁଣିତ ହୋଇଯାଇଥାଏ। ସେଥିପାଇଁ ଏକ ମାସ ପୂର୍ବରୁ ଦୀପ ତିଆରି କରିବାରେ ଲାଗି ପଡ଼ିଥାନ୍ତି କାରିଗରମାନେ। ଚଳିତ ବର୍ଷ ଦୀପାବଳିରେ ବେଶ୍ ଭଲ ଦୁଇ ପଇସା ରୋଜଗାର କରିବାର ଆଶାରେ ନିଜର କୌଳିକ ବୃତ୍ତିରେ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାରର ସଦସ୍ୟମାନେ। କେବଳ ହିନ୍ଦୋଳ ନୁହେଁ, ଆଖପାଖ ଅଞ୍ଚଳ ତଥା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦୀପ ନେବା ପାଇଁ ଆସିଥାନ୍ତି ବ୍ୟବସାୟୀମାନେ। ଚକଚକିଆ ରଙ୍ଗୀନ ଲିଚୁ ଲାଇଟ୍ ସାଙ୍ଗକୁ ଭଳିକି ଭଳି ଚାଇନା ଲାଇଟ୍ର ସମ୍ଭାରରେ ହଜିଯାଉଛି ଆମର ପାରମ୍ପରିକ ପଦାର୍ଥର ଚାହିଦା।
ଜେଜେବାପା ଅମଳରୁ ଏ କାମ ହେଇ ଆସୁଛି, ଆଉ ମୁଁ ବି 20 ବର୍ଷ ହେଲା ଏ କାମ କଲିନି। ଆଉ ଚାହିଦା ନାହିଁ ଲୋକଙ୍କର ଏତେ। କଲକତି ଦୀପ ସବୁ ଆସୁଛି, ସେ ଦୀପ ଜାଳୁଛନ୍ତି, ଲିଚୁ ଲାଇଟ୍ ଜାଳୁଛନ୍ତି। ଆମର ଏ ଦେଶୀ ଜିନିଷ ଆଉ ପଚାରୁନାହାନ୍ତି। ସରକାରଙ୍କୁ ଅନୁରୋଧ କ'ଣ, ସେ ଯଦି ଟିକିଏ ଆମ ମାନଙ୍କ ପାଇଁ ଆଖି ଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ତେବେ ସ୍ୱଦେଶୀର ବାର୍ତ୍ତା ପରେ ଲୋକେ ନିଜେ ସଚେତନ ହୋଇ ପାରମ୍ପରିକ ଦୀପ କିଣିବାକୁ ପ୍ରସ୍ତୁତ ହେଉଥିବା ବେଳେ ମାଟିର ଅଭାବ ସାଙ୍ଗକୁ ଜାଳେଣୀ କାଠର ଅଭାବ ପାଇଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁମ୍ଭକାରମାନେ। ଅପରପକ୍ଷେ ବଜାରରେ ବଢ଼ିବାରେ ଲାଗିଥିବା କଲିକତି ଦୀପ କୁମ୍ଭକାରମାନଙ୍କର ବୃତ୍ତିକୁ ପ୍ରାୟ ବିଲୁପ୍ତ କରିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଯଦି ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଏ, ତେବେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ ବୋଲି ଦାବି କରିଛନ୍ତି କୁମ୍ଭକାରମାନେ। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।